ମୁମ୍ବାଇ ସହରର ଭିଡ଼ ଥିବା ଅଞ୍ଚଳରେ ଶାନ୍ତାର ଇଟିଲି ବାଲା ଷ୍ଟଲ୍ ଥିଲା। ବର୍ଷରୁ ଏହି ଇଟଲି ଷ୍ଟଲକୁ ଚଲେଇକି ତାର ଆଉ ତାର ଝିଅର ପେଟ ପୋଷୁଥିଲା। ଏବେ ତାର ଝିଅ ରାଣୀ ମଧ୍ୟ ବଡ଼ ହେଇଯାଇଥିଲା। ଏବେ ମା ଝିଅ ମିଶିକି ଇଟଲି ବିକ୍ରି କରୁଥିଲେ।
ମ୍ୟାଡ଼ାମ୍, ଗୋଟେ ପ୍ଲେଟ୍ ଇଡ଼ଲି ଦେଲେ, ସାମ୍ବର ଟିକେ ବେଶୀ ଦେବେ। ହଁ।
ଆଜ୍ଞା। ଶାନ୍ତା ଭଉଣୀ, ମୋତେ ବି ଗୋଟିଏ ପ୍ଲେଟ୍ ଇଡଲି ଦେଇଦିଅ। ଆପଣଙ୍କ ଇଡଲି ପ୍ରଥମରୁ ହିଁ ତିଆରି ହୋଇଛି। ସବୁଦିନ ତମେ ମୋର ପ୍ଲେଟକୁ କେମିତି ତିଆରି ରଖିଥାଅ? ମୁଁ ତ ଦୂରରୁ ହିଁ ଆପଣଙ୍କୁ ଦେଖିନିଏ। ଆଉ ଏବେ ତ ଏତେ ବର୍ଷ ହେଇଗଲାଣି ଯେ ମୋତେ ଜଣା ପଡ଼ିଯାଏ ଯେ ଆପଣ କେତେବେଳେ ଆସିବେ। ଭଲ କଥା। ତୁମର ଇଡଲି ଖାଇକି ମୋ ପେଟ ଏତେ ଭରିଯାଏ ଯେ ରାତି ପର୍ଯ୍ୟନ୍ତ ଭୋକ ମଧ୍ୟ ଲାଗେନି, ବୁଝିଲ? ଆଉ ପୁଣି ଲୋକମାନଙ୍କ ଘରେ ମୁଁ କାମ ବହୁତ ଆରାମରେ କରିନିଏ। ଭଲ କଥା।
ଶାନ୍ତା ନିଜର ପୁରୁଣା ଗ୍ରାହକମାନଙ୍କୁ ବାନ୍ଧିକି ରଖୁଥିଲା। ସେ ସମସ୍ତଙ୍କ ସହିତ ବହୁତ ଭଲରେ କଥା ହେଉଥିଲା ଆଉ ସମସ୍ତଙ୍କୁ ତାର ଇଟଲି ବହୁତ ପସନ୍ଦ ଆସୁଥିଲା। ଆଉ ଧୀରେ ଧୀରେ ତା ଷ୍ଟଲ୍ ପାଖରେ ଆଉ ଦୁଇଟି ଷ୍ଟଲ୍ ଖୋଲିଗଲା। ଗୋଟିଏ ଷ୍ଟଲରେ ପକୁଡ଼ି ବିକୁଥିଲେ ଆଉ ଗୋଟିଏ ଷ୍ଟଲରେ ସ୍ୟାଣ୍ଡୱିଚ୍।
ଏହି ଦୁଇ ଜଣଙ୍କୁ ମଧ୍ୟ ଏଇଠି ହିଁ ଷ୍ଟଲ୍ ଲଗେଇବାର ଥିଲା। ମୁମ୍ବାଇ ଯେମିତି ସହରରେ ଷ୍ଟଲ୍ ଲଗାଇବାକୁ ଜାଗା ମିଳିଯିବ, ଏଇଟା ହିଁ ବଡ଼ କଥା। ଏହି ଦୁଇ ଜଣଙ୍କୁ ମଧ୍ୟ ମିଳିଗଲା ଆଉ ସେମାନେ ନିଜ ନିଜର ଧନ୍ଦା ଖୋଲିଦେଲେ ନା, ଦେଖିଲ? ଭଲ କଥା ଏହା କି କୋଉମାନେ ଇଡଲି ଷ୍ଟଲ୍ ଖୋଲି ନାହାନ୍ତି। କିନ୍ତୁ ମା, ଏମାନଙ୍କ କାରଣରୁ ଆମର ଗ୍ରାହକ ମଧ୍ୟ ତାଙ୍କ ପାଖକୁ ଯାଉଛନ୍ତି। ଏମିତି ନୁହେଁ, ଗ୍ରାହକ ବାସ୍ ନିଜର ମନର କରନ୍ତି। ଆଜି ଯଦି ତାଙ୍କର ମନ ଇଡଲି ଖାଇବାର ଅଛି ତ ସେମାନେ ଇଡଲି ହିଁ ଖାଇବେ, କିନ୍ତୁ ଯଦି ତାଙ୍କୁ ପକୁଡ଼ି ଖାଇବାର ଅଛି ତ ସେମାନେ ଇଡଲି ଖାଇବେ ନାହିଁ, ବୁଝିଲୁ? କିନ୍ତୁ ଏ ପକୁଡ଼ି ବାଲା ଆଉ ସ୍ୟାଣ୍ଡୱିଚ୍ ବାଲା ନଥିଲା ତ ଆମର ଧନ୍ଦା କେତେ ଭଲ ଚାଲିଥିଲା ନା ମା? ଏବେ ବି ଭଲ ଚାଲିବ। ଆମକୁ କିଛି ନୂଆ କରିବାର ଅଛି ଝିଅ। ଆଜିର ଯୁବଯୁବତୀମାନଙ୍କୁ ସେମିତି ବି ଇଡଲି ବହୁତ ପସନ୍ଦ ନୁହେଁ। ଆମକୁ କିଛି ଏମିତି ଖୋଜିବାକୁ ପଡ଼ିବ ଯାହା ଯୁବଯୁବତୀମାନଙ୍କୁ ପସନ୍ଦ ଆସିବ। ମା, ମ୍ୟାଗି ବିକ୍ରି କରିବା। ସେଇଟା ତ ପାଖ ଦୋକାନରେ ଦିଶି ହିଁ ଥାଏ। କାହିଁକି ବେକାରରେ ତାର ଗରିବର ପେଟକୁ ମାରିବା କହିଲୁ? କିନ୍ତୁ ମା, ମ୍ୟାଗିରୁ ବେଶୀ ଆଉ କିଛି ଜିନିଷ ବିକ୍ରି ହୁଏନି। କିଛି ନା କିଛି ତ ହେବ ହିଁ, କିମ୍ବା ଏମିତି କିଛି ଯାହାଦ୍ୱାରା ଆମେ ସାଧାରଣ ଇଡଲିକୁ କିଛି ନୂଆ କରିଦେବା। ଭେଜିଟେବଲ୍ ଇଡଲି, ରବା ଇଡଲି, ଏହାସବୁ ତ ଆମେ ବିକ୍ରି ହିଁ କରୁ ମା। ଏହାପରେ ଆମେ କ'ଣ କରିପାରିବା? ତୁମେ ଏବେ ଏବେ କହିଲ ନା ମ୍ୟାଗି ବହୁତ ଚାଲେ ବୋଲି, ତ କାହିଁକି ନା ଆମେ ମ୍ୟାଗିକୁ ଇଡଲିରେ ମିଳେଇଦେବା? ମାନେ ମ୍ୟାଗି ଇଡଲି? ହଁ, ବିଲକୁଲ ଠିକ୍। କେଜାଣି ସ୍ୱାଦ କେମିତି ହେବ ଯେ, କିନ୍ତୁ ଭାବିକି ତ ଭଲ ଲାଗୁଛି। ଥରେ ନା ବନେଇକି ଦେଖିବା ମା। ଠିକ୍ ଅଛି? ଠିକ୍ ଅଛି।
ରାନୀ ଗୋଟିଏ ମ୍ୟାଗିର ପ୍ୟାକେଟ୍ ନେଇକି ଆସିଲା ଆଉ ସେ ସେଇଥିରୁ ମ୍ୟାଗି ବନେଇଲା ଆଉ ତାର ଇଡଲିର ଛଞ୍ଚାରେ ଟିକେ ଇଡଲିର ଅଟା ଡାଳିଲା ଆଉ ତା ଉପରେ ବହୁତ ସାରା ମ୍ୟାଗି ଡାଳିଲା ଆଉ ସେ ଏମିତି କରୁ କରୁ ପୁରା ଛାଞ୍ଚକୁ ଭରିଦେଲା ଆଉ ଗ୍ୟାସ୍ ଜଳାଇଲେ। ଆଉ ଦୁଇ ମା ଝିଅ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥିଲେ ମ୍ୟାଗି ଇଡଲି ପାଇଁ। ଅତି କମରେ 7 ମିନିଟ୍ ପରେ ରାନୀ ସେହି ଡବା ଖୋଲିଲା।
ବାସ୍ନା ତ ବହୁତ ବଢ଼ିଆ ଆସୁଛି, ସ୍ୱାଦ ହିଁ ବହୁତ ବଢ଼ିଆ ହେବ।
ରାନୀ ସେଇଥିରୁ ମ୍ୟାଗି ଇଡଲି କାଢ଼ିଲା ଆଉ ପୁଣି ଦୁଇ ମା ଝିଅ ମିଶିକି ସେଇ ମ୍ୟାଗି ଇଡଲି ଖାଇଲେ।
ଇଏ ତ ବହୁତ ଭଲ ଲାଗୁଛି, କିନ୍ତୁ ଏହି ଇଡଲିକୁ ଆମକୁ ଲୋକମାନଙ୍କୁ ଚଖେଇବାକୁ ପଡ଼ିବ। ଏଇଟା ଗୋଟେ ନୂଆ ଜିନିଷ କି ନିଜରୁ କେବେ ଖାଇବ ନାହିଁ। ତ କ'ଣ କରିବା? ଗୋଟେ କାମ କରିବା, ପ୍ରତି ଇଡଲି ପ୍ଲେଟ୍ରେ ଗୋଟିଏ ମ୍ୟାଗି ଇଡଲି ଫ୍ରି ଦେଇଦେବା। ଫ୍ରି ବାଲା ଇଡଲି ଖାଇକି ଲୋକ ମ୍ୟାଗି ଇଡଲି ନିଶ୍ଚୟ ଅର୍ଡର କରିବେ। ହଁ, ଏଇଟା ଭଲ ଆଇଡିଆ।
ରାନୀ ଆଉ ମ୍ୟାଗି ବନେଇଲା ଆଉ ସେଇଥିରୁ ସେମାନେ ମ୍ୟାଗି ଇଡଲି ବନାଇଲେ। ଆଉ କିଛି ସମୟ ପରେ ସେହି ବୁଢ଼ୀ ସ୍ତ୍ରୀ ଲୋକ ଆସିଲା। ଶାନ୍ତା ପ୍ରତିଦିନ ଭଳି ଆଜି ବି ତାର ଇଡଲି ପ୍ଲେଟ୍ ଲଗେଇଲା ଆଉ ଆଜି ସେଥିରେ ଗୋଟିଏ ମ୍ୟାଗି ଇଡଲି ମଧ୍ୟ ଥିଲା।
ଇଏ କ'ଣ ନୂଆ? ଏଇଟା ମ୍ୟାଗି ଇଡଲି। ଆଜି ଆମେ ସବୁ ପ୍ଲେଟ୍ରେ ଗୋଟିଏ ଗୋଟିଏ ଇଡଲି ଫ୍ରି ଦଉଛୁ। ଭଲ ହେଇଛି, ଭଲ ଅଛି।
ସେଇ ବୁଢ଼ୀ ସ୍ତ୍ରୀ ଲୋକଟା ମ୍ୟାଗି ଇଡଲି ଖାଇଲା ଆଉ ତାକୁ ସେଇଟା ପସନ୍ଦ ଆସିଲା।
ବାଃ, ଏଇଟା ତ ଅଲଗା ଆଉ ସ୍ୱାଦିଷ୍ଟ ମଧ୍ୟ।
କିଛି ଆଉ ଲୋକ ମଧ୍ୟ ଇଡଲି ଅର୍ଡର କଲେ ଆଉ ତାଙ୍କ ସମସ୍ତଙ୍କ ପ୍ଲେଟରେ ଆଉ ଗୋଟିଏ ଗୋଟିଏ ମ୍ୟାଗି ଇଡଲି ଫ୍ରି ଥିଲା।
ଏ ନୂଆ ଇଡଲି ତ ବଢ଼ିଆ ଅଛି ଆଣ୍ଟି। ମ୍ୟାଗି ଇଡଲି ତ ମୁଁ ସବୁଦିନ ଖାଇପାରିବି।
ଶାନ୍ତା ଠିକ୍ ଥିଲା। ଆଜିକାଲିର ଛୁଆମାନଙ୍କୁ ମ୍ୟାଗି ଇଡଲି ବହୁତ ପସନ୍ଦ ଆସୁଥିଲା।
ମତେ ଆଉ ଗୋଟିଏ ପ୍ଲେଟ୍ ମ୍ୟାଗି ଇଡଲି ଦିଅ ନା ଆଣ୍ଟି। ମତେ ବି।
ମ୍ୟାଗି ଇଡଲିର ଅର୍ଡର ଆସିବାକୁ ଲାଗିଲା। ରାନୀ ଖୁସି ଖୁସିରେ ମ୍ୟାଗି ଇଡଲି ବନେଇବାକୁ ଲାଗିଲା ଆଉ ସମସ୍ତ ଲୋକଙ୍କୁ ଏହି ନୂଆ ପ୍ରକାରର ଇଡଲି ବହୁତ ପସନ୍ଦ ଆସୁଥିଲା। ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏହି ମ୍ୟାଗି ଇଡଲି ବହୁତ ପସନ୍ଦ ଆସୁଥିଲା। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଶାନ୍ତାର ଷ୍ଟଲ୍ ବାହାରରେ ଗ୍ରାହକମାନଙ୍କର ଲାଇନ୍ ଲାଗି ରହୁଥିଲା। ଦୁଇ ମା ଝିଅ ଧଡ଼ାଧଡ଼ ମ୍ୟାଗି ଇଡଲି ବନେଇବାକୁ ଲାଗୁଥିଲେ ଆଉ ଗ୍ରାହକମାନେ ଖାଇବାକୁ। ଆଉ ସନ୍ଧ୍ୟାରେ ଯେତେବେଳେ ରାନୀ ଷ୍ଟଲ୍ ବନ୍ଦ କଲା,
ମା, ଆଜି ତ ବହୁତ ଥକି ଗଲିଣି। ଆଉ ଏମିତି ଭିଡ଼ର ପ୍ରତିଦିନର ଅଭ୍ୟାସ କରିନେ, ଆଉ ଏ ଭିଡ଼ କମ୍ ହେବନି। ମା, ମତେ ଲାଗିନଥିଲା କି ମ୍ୟାଗି ଇଡଲି ଲୋକମାନଙ୍କୁ ଏମିତି ପସନ୍ଦ ଆସିବ ବୋଲିକି। ମୋତେ ବିଶ୍ୱାସ ଥିଲା, କାହିଁକିନା ମ୍ୟାଗି ସମସ୍ତଙ୍କୁ ପସନ୍ଦ। ଆଉ ଆମେ ଇଡଲିରେ ମ୍ୟାଗି ବନେଇଲୁ। ଏହା ଗୋଟିଏ ନୂଆ ଜିନିଷ। ହଁ ମା।
ଦୁଇ ମା ଝିଅ ଥକିକି ଘରକୁ ଚାଲିଗଲେ। ଆଉ ଅନ୍ୟ ଦିନ ସକାଳୁ ତାଙ୍କର ଆସିବା ପୂର୍ବରୁ ହିଁ ତାଙ୍କର ଗ୍ରାହକମାନେ ସେଇଠି ଠିଆ ହେଇଥିଲେ। ରାନୀ ଆଉ ଶାନ୍ତା ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେ ଦୁଇ ଜଣ ଦିନ ସାରା ମ୍ୟାଗି ଇଡଲି ବନେଇବାକୁ ଲାଗିଲେ ଆଉ ଗ୍ରାହକମାନେ ଖାଇବାକୁ ଲାଗିଲେ। ଶାନ୍ତା ଆଉ କିଛି ଲୋକମାନଙ୍କୁ ତାଙ୍କ କାମରେ ରଖିନେଇଥିଲା। ଗ୍ରାହକମାନଙ୍କର ଭିଡ଼ ବଢ଼ିବାକୁ ହିଁ ଲାଗୁଥିଲା। କିଛି ମାସ ପରେ ଶାନ୍ତା ତାର ନିଜର ହୋଟେଲ ଖୋଲିନେଲା, ମ୍ୟାଗି ଇଡଲି ହାଉସ୍।
ଭାବିନଥିଲି କି ଏତେ ଶୀଘ୍ର ଏସବୁ ହେଇପାରିବ ବୋଲିକି। ଆମର ମ୍ୟାଗି ଇଡଲିର ଆଇଡିଆ କାମ କରିନେଲା, ଆଉ ଆମର ପରିଶ୍ରମ ମଧ୍ୟ। ହଁ ମା।
ଶାନ୍ତାର ଏଇ ମ୍ୟାଗି ଇଡଲି ହାଉସ୍ ଗୋଟିଏ କଲେଜ ପାଖରେ ଖୋଲା ହେଇଥିଲା ଆଉ କଲେଜର ସବୁ ଯୁବଯୁବତୀ ତାର ହୋଟେଲକୁ ଆସୁଥିଲେ ଖାଇବା ପାଇଁ। ଆଉ ଶାନ୍ତାର ମ୍ୟାଗି ଇଡଲି ହାଉସ୍ ଦିନ ରାତି ଉନ୍ନତି କରିବାକୁ ଲାଗୁଥିଲା। ଆଉ ଗୋଟିଏ ବର୍ଷ ପରେ ଶାନ୍ତା ତାର ଝିଅ ରାନୀର ବାହାଘର ବହୁତ ଧୁମଧାମରେ କଲା। ଶାନ୍ତା ରାନୀକୁ ଗୋଟିଏ ବହୁତ ବଡ଼ ଘର ଆଉ ସବୁ କିଛି ଜିନିଷ ଦେଇଦେଲା, ଯାହା ସେ ଛୁଆ ଦିନରୁ ତାକୁ ଦେବାକୁ ଚାହୁଁଥିଲା। ଆଜି ଶାନ୍ତା ଖୁସିରେ ଥିଲା।
ଆପଣ କାନ୍ଦୁଛନ୍ତି କାହିଁକି?
ପାଗଳ, ଏଇଟା ଖୁସିର ଲୁହ। ତୋତେ ଛୁଆ ଦିନରୁ ସବୁ ସୁଖ ସୁବିଧା ଦେବାକୁ ଚାହୁଁଥିଲି, କିନ୍ତୁ ତୋର ବାପାଙ୍କ ଯିବା ପରେ ମୁଁ ବେଶୀ କିଛି କରିପାରିଲି ନାହିଁ।
ମା, ଆପଣ ବହୁତ କିଛି କରିଛନ୍ତି। ଆପଣ ଏତେ କିଛି ଭାବନ୍ତୁନି।
ଆଉ ଶେଷରେ ମ୍ୟାଗି ଇଡଲି ଯୋଗୁଁ ଶାନ୍ତା ଆଉ ରାନୀକୁ ତାଙ୍କର ଅସଲି ଖୁସି ମିଳି ହିଁ ଗଲା।